ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିର ସିନ୍ଦୁର ଖେଳ ସିରିଏଲରେ ଆପଣମାନେ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ଅଂଶ କେମିତି ତା ପୁଅ ଉପରକୁ ହାତ ଉଠେଇବ ଓ ତା ପୁଅକୁ ଘରୁ ବାହାର କରିଦେବ। ଅଂଶର ପୁଅ ମିଲ୍କ ସେକ୍ ପିଇବା ପାଇଁ ଗ୍ଲାସକୁ ହାତ ନେଉଥାଏ, ସେତେବେଳେ ମଲ୍ଲିକା ସେ ଗ୍ଲାସକୁ ତଳେ ପକାଇଦିଏ। ତାପରେ ସେଠାକୁ ଅଂଶ ପହଞ୍ଚିଯାଏ ଓ ତା ପୁଅକୁ ପଚାରେ, ବାବା, ଏସବୁ କେମିତି ହେଲା? ତାପରେ ମଲ୍ଲିକା କହେ, ମୁଁ ନିଜେ ଦେଖିଛି, ଅନି ବାବା ଗ୍ଲାସ ତଳକୁ ଫୋପାଡ଼ି ଦେଲେ। ତାପରେ ଅନି କହେ, ନା, ମୁଁ ଫୋପାଡ଼ିନି। ତାପରେ ଅଂଶ ଅନିକୁ ପଚାରେ, ଅନି ବାବା, ସତ କହିଦେ। ତାପରେ ଅନି କହେ, ମୋତେ ବିଶ୍ୱାସ କର, ମୁଁ ଗ୍ଲାସ ଫୋପାଡ଼ିନି। ଏ ଆଣ୍ଟି ବହୁତ ଖରାପ, ତମେ ତାଙ୍କୁ ଘରୁ ବାହାର କରିଦିଅ ବାବା। ତାପରେ ଅଂଶ ଅନି ଉପରକୁ ହାତ ଉଠାଏ। ତାପରେ ଅନି ରୁମକୁ ଯାଇ ତା ଜିନିଷପତ୍ର ପ୍ୟାକ୍ କରୁଥାଏ। ସେତେବେଳେ ଅନିକୁ ତା ସାନମା ପଚାରେ, ଏବେ ଏବେ ତମେ ସ୍କୁଲରୁ ଆସିଲ, ପୁଣି ବ୍ୟାଗ ଧରି କୁଆଡ଼େ ବାହାରୁଛ? ତାପରେ ଆନି କହେ, ମୁଁ ଏ ଘର ଛାଡ଼ି ଚାଲିଯିବି। ମୁଁ ଜାଣିଛି ମଲ୍ଲିକା ଆଣ୍ଟି ମୋତେ ବିଲକୁଲ ବି ଭଲ ପାଉନାହାନ୍ତି। ପାପା ବି ଆଜି ମୋତେ ଗାଳି କଲେ। ତାପରେ ଅନିର ସାନମା ତା ମନେ ମନେ ଭାବେ, ମୁଁ ଜାଣିଛି ଅନି, ଅପା ଏସବୁ ତୋତେ ଗାଳି ଖୁଆଇବା ପାଇଁ ଜାଣିଶୁଣି କରୁଛନ୍ତି, କିନ୍ତୁ ଏ କଥାର ପ୍ରତିଶୋଧ ତୋ ସାନମା ସେ ମଲ୍ଲିକା ରାଣୀ ପାଖରୁ ନିଶ୍ଚୟ ନବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଅଂଶ ଅନି ଉପରକୁ ହାତ ଉଠାଇବା ପରେ ଅନି କ'ଣ ସତରେ ଘର ଛାଡ଼ି ଚାଲିଯିବ? ହଁ ନା ନାହିଁ, କମେଣ୍ଟରେ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।